ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ଦେଶ ବିଦେଶ ଖବର। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦକୁ ନେଇ ଆଜି ଶୁଣାଣି ହେବ। ଛତିଶଗଡ଼ ଜଳାଶୟକୁ ଅଟକାଇ ରଖିଥିଲା ଉପରମୁଣ୍ଡରେ ବ୍ୟାରିକେଡ ନିର୍ମାଣ କରି। ଏନେଇ ଓଡ଼ିଶା 26ଟି ପ୍ରମାଣ ସତ୍ୟତା ଦର୍ଶାଇବ। ମୁମ୍ବାଇ ବୋରିଭାଲିର ଏକ ସପିଂ ମଲରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଘଟଣାସ୍ଥଳରେ 14ଟି ଦମକଳ ବାହିନୀ ଆସି ପହଞ୍ଚିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ସଳମପୁର ପଞ୍ଚାୟତରେ ଏକ ଟିଏମସି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ ପ୍ରବାସୀ ଶ୍ରମିକ ବାହାରିକି ଖସି ପଳାଇଛନ୍ତି। ଖବର ପାଇ ପୋଲିସ ଖୋଜୁଛି ପ୍ରବାସୀଙ୍କୁ। ସମ୍ବଲପୁରରେ ଜଣେ ବ୍ୟବସାୟୀ ନରେଶ ଅଗ୍ରୱାଲଙ୍କୁ ଅପହରଣ କରିଥିଲେ କେତେଜଣ ଦୁର୍ବୃତ୍ତ। ବନ୍ଧୁକ ଦେଖେଇ ନେଇଥିଲେ। ପୋଲିସର ତଦନ୍ତ ପରେ ବ୍ୟବସାୟୀଙ୍କୁ ଉଦ୍ଧାର କରିପାରିଥିଲେ ପୋଲିସ। କିନ୍ତୁ ପୋଲିସ ଅପହରଣକାରୀଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ଆଜି ରାଜ୍ୟରେ 570 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,526ରେ ପହଞ୍ଚିଛି। ରାଜ୍ୟରେ କରୋନା ଆଉ 5 ଜଣଙ୍କର ଜୀବନ ନେଲା। କରୋନାରେ ମୃତ୍ୟୁ ସଂଖ୍ୟା 61ରେ ପହଞ୍ଚିଛି। ସରବାଗୁଡ଼ି ଘୋଡ଼ାମାର ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘରୋଇ ପରିବାରରେ ସ୍ତ୍ରୀ ମହିଳା ଜଣକ ସୁକାନ୍ତି ବେହେରାଙ୍କୁ ତାଙ୍କ ସ୍ୱାମୀ ଉମାକାନ୍ତ ବେହେରା ମାଡ଼ ମାରି ମାରି ହତ୍ୟା କରିଥିବାର ଥାନାରେ ଅଭିଯୋଗ କରିଛନ୍ତି ସୁକାନ୍ତିଙ୍କ ପରିବାର ଲୋକେ। ପୋଲିସ ଏହାର ତଦନ୍ତ ଜାରି ରଖିଛନ୍ତି। ଇଟାନଗରରେ ଲଗାଣ ବର୍ଷା ଫଳରେ ବଡ଼ ଧରଣର ଭୂସ୍ଖଳନ ହେଇଛି। ଏଥିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଘରଗୁଡ଼ିକ ଉପରେ ମାଟି ଧସିକି ପଡ଼ିଯାଇଥିଲା। ଭୂସ୍ଖଳନ ବହୁ ଜନଜୀବନ କ୍ଷୟକ୍ଷତି ଘଟେଇଛି। ଏଥିରେ 8 ଜଣଙ୍କର ମୃତ୍ୟୁ ହେଇଥିଲା। ଆଜି ଆଉ 4 ଜଣଙ୍କର ମୃତ୍ୟୁ ହେଇଛି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।